Hello friends, welcome back to my channel. Today we will discuss School's Goodbye, one of the best topic for 10th class Odia medium student. ତ ଆକୁ କିଏ ଲେଖିଛନ୍ତି? ଲର୍ଡ ଏଷ୍ଟାସି ପର୍ସି। ଓକେ, ତ before going to start, I would like to say that ସବୁ ଚାପ୍ଟର ଆମର ସରିଛି, ତଳେ ଅଛି playlist with question and answer, ତ ଚେକ୍ କରିଦେବ। ଦେନ୍ ଏଇ ଚାପ୍ଟରକୁ ପୁରା ଭଲ ଭାବରେ ପଢ଼ିବା ଆଉ ଏଇଟା ସବୁଠୁ ବେଷ୍ଟ ଲାଗିବ ଆଉ ତୁମ ରିଏଲ୍ ଲାଇଫ୍ ସାଥିରେ କନେକ୍ଟେଡ଼ ବି ରହିଛି। ଓକେ, ତ ଏଟାକୁ କିଏ ଲେଖିଛନ୍ତି? ଲର୍ଡ ଏଷ୍ଟାସି ପର୍ସି। ତ ତାଙ୍କ ବିଷୟରେ ଟିକେ ଜାଣିବା, ଦେନ୍ ଯାଇକି ପୁରା ଆନାଲିସିସ୍ କରିବା। So watch till the end. So about the author, the essay School's Goodbye convey a message to school children by Lord Eustace Percy. ତ ଏଇ ଯେଉଁ ଚାପ୍ଟର ସ୍କୁଲ୍ସ ଗୁଡ୍ ବାଇ, ଯେଉଁଟାକି ଆମେ କହିବା ସ୍କୁଲର ଫେରୱେଲ୍ ବୋଲି କହିବା, ଯେତେବେଳେ ତୁମର 10th class ସରିଯିବ, ତୁମକୁ ଫେରୱେଲ୍ ଦିଆହେବ। ତ ଫେରୱେଲ୍ ଟାଇମ୍ରେ କ'ଣ ହୁଏ, କ'ଣ କ'ଣ ସଜେସନ୍ ତୁମକୁ ମିଳେ, ତୁମ ମାଇଣ୍ଡ କ'ଣ ଚାଲିଥାଏ, ସେ ସବୁ ଗୁଡ଼ାକ ସେ ମେନସନ୍ କରିଛନ୍ତି। ଓକେ, ତ ସେ କିଏ ଥିଲେ? A former minister of education in Britain, ବ୍ରିଟେନର ଏଜୁକେସନ୍ ମିନିଷ୍ଟର ଥିଲେ। ତ ତୁମ କାମ ହେଉଛି ଆମ ଓଡ଼ିଶାର ଏଜୁକେସନ୍ ମିନିଷ୍ଟରର ନାଁଟାକୁ ତଳେ କମେଣ୍ଟ କରିବ। ଯଦି ଭଲସେ ଦେଖୁଥିବ ମାନେ ତୁମମାନେ କମେଣ୍ଟ କରିପାରିବ। Okay, you will benefit from reading it as it tells a student how to become a good human beings and citizen in future. ତ ତମେ ହିଁ ଭବିଷ୍ୟତର ସିଟିଜେନ୍ ଗୁଡ଼ାକ, ଭବିଷ୍ୟତର ନାଗରିକ ଗୁଡ଼ାକ। ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ କେମିତି ହେବା, ଓକେ, କେମିତି ଆମେ ଆଗକୁ ବଢ଼ିବା, କ'ଣ କ'ଣ କରିବା ଦରକାର, ସେ ସବୁ ଗୁଡ଼ାକ ଏଠାରେ ସେ ମେନସନ୍ କରୁଛନ୍ତି। ତ ଏତିକି ଥିଲା ତାଙ୍କ ବିଷୟରେ। ଏବେ ଦେଖିବା ଆମେ ପୁରା ଷ୍ଟୋରି। ସୋ ଫାର୍ଷ୍ଟ କ'ଣ ଲେଖିଛନ୍ତି ଦେଖ। You are now about to leave schools, and before you go, we desire to send you our best wishes for your future welfare. ତ ତୁମେ ସବୁ ଗୁଡ଼ାକ କିଛି ମାସ ପରେ ବା ଫେରୱେଲ୍ ହେଇଯାଏ, ଯେତେବେଳେ 10th class ସରିଯାଏ, ଓକେ, ତ ସମସ୍ତଙ୍କୁ କ'ଣ ଦିଆଯିବ? ବିଦାୟ ଦିଆଯିବ। ତ we desire, ତ we ମାନେ କିଏ? ଟିଚର୍ସ ମାନେ। ଓକେ, ତ ସବୁ ଟିଚର୍ସ ମାନଙ୍କର ଇଚ୍ଛା ଥାଏ, ଡିଜାୟାର ମାନେ କ'ଣ? ଇଚ୍ଛା ଥାଏ, to send you our best wishes, ତୁମକୁ ଶୁଭେଚ୍ଛା ଜଣାଇବା ଆଉ ତୁମେ ଲାଇଫ୍ରେ କେମିତି ବେଷ୍ଟ କରିବ ତାକୁ ନେଇକି ଆମେ ମାନେ ଯେଉଁଟାକି ସର୍ବଶ୍ରେଷ୍ଠ ଶୁଭେଚ୍ଛା ବୋଲି କହିପାରିବା। ଫର୍ your future welfare, ତୁମେ କିପରି ଫ୍ୟୁଚର୍ ଆଗକୁ କିପରି ବଢ଼ିବ, ଆଗେ କ'ଣ କରିବ, ସେ ସବୁଗୁଡ଼ାକ ଟିଚର୍ସ ମାନେ ତୁମକୁ କ'ଣ ଦିଅନ୍ତି? ସଜେସନ୍ ବା ବ୍ଲେସିଂ ଦିଅନ୍ତି। ଓକେ, ୱେଲଫେୟାର ମାନେ ଯେଉଁଟାକି ଭଲ ମନ୍ଦ ବା ଜନମଙ୍ଗଳ। Okay, although you are parting from school in which you have spent so many years, ଯେହେତୁ ଆମେ ଜାଣିଛେ ଯେ ବହୁତ ଦିନ ତମେ ଏଇ ଯେଉଁ ସ୍କୁଲରେ ରହି ଆସିଛ, ବହୁତ ଦିନ ବହୁତ ବର୍ଷ ବି କଟେଇ ଦେଇଛ, ମେମୋରିଜ୍ ଗୁଡ଼ାକ ତୁମର ବହୁତ ଗୁଡ଼ାଏ ଅଛି। Okay, parting from schools, okay, so we hope you will not forget it. ତ we Hope, teachers ମାନେ ସମସ୍ତେ ୱିଶ୍ କରନ୍ତି ଯେ କେବେ ବି ସ୍କୁଲ ଟାଇମ୍ ହେଉଛି ବେଷ୍ଟ ଟାଇମ୍ ସମସ୍ତଙ୍କର, ତ କେବେ ବି ଭୁଲି ପାରିବାନି ଆମେ। ଓକେ, ତ ଏବେ ତୁମମାନେ ପଢ଼ୁଛ, କିନ୍ତୁ ଆଫ୍ଟର ସମ୍ ଇୟର୍ସ, କେତେ ବର୍ଷ ପରେ ତୁମ ସ୍କୁଲ ଟାଇମ୍ଟା ତୁମକୁ ବହୁତ ଭଲ ଲାଗିବ, କାହିଁକି ସେଇ ସ୍କୁଲ ଡେଜ୍ ଆଉ ଥରେ ଆସିଥିଲେ ଭଲ ହେଇଥାନ୍ତା ବୋଲି କହିବ। Okay, and think that your education is finished. ତ 10th class ସରିଗଲେ ତୁମର ଏଜୁକେସନ୍ ସରିଗଲା ବୋଲି ଭାବିବନି କି ସ୍କୁଲକୁ କେବେ ବି ଭୁଲିଯିବନି। ଓକେ, ତ education will never end, as you know that ପାଠ କେବେ ବି ସରେନି। In whatever trade or profession you desire to follow, you will soon find it. ତ କିଛି ବର୍ଷ ପରେ ତୁମେମାନେ କିଛି ନହେଲେ କିଛି ଗୋଟେ ବୃତ୍ତି ବା ଟ୍ରେଡ଼ିସନ୍, କିଛି ଗୋଟେ ଜବ୍ କରିବ, ପ୍ରଫେସନ୍କୁ ଯିବ, କିଏ ଟିଚର୍ ହେବ, କିଏ ପୋଲିସ ହେବ, କିଏ ଡକ୍ଟର ହେବ, କିଏ ଡିଫରେଣ୍ଟ ପ୍ରଫେସନ୍ରେ ଜବ୍ କରିବ। ଓକେ, ତ ସେଇଟାକୁ ତୁମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଫାଇଣ୍ଡ ଆଉଟ୍ ମାନେ କ'ଣ? ଖୋଜିବାକୁ ପଡ଼ିବ। If you are ambitious to succeed in it, you must continue your education. ତ ଯଦିଓ ତୁମେ ଯଦି ଆକୁ ନେଇକି ମାନେ ଏମ୍ବିସିୟସ୍ ମାନେ କ'ଣ? ନିଜର ଲକ୍ଷ୍ୟ ରହିଛି, କିଛି କରିବାରେ ଇଚ୍ଛା ଅଛି, ତାହେଲେ ନିଜକୁ ଉଚ୍ଚାଭିଳାଷୀ ଭାବିକି ନିଜ ପାଠ ପଢ଼ିବାକୁ ଜାରି ରଖିବାର ଅଛି, କଣ୍ଟିନ୍ୟୁ କରିବାର ଅଛି। ଓକେ, ତ ତୁମେ ଯଦି ପାଠକୁ କଣ୍ଟିନ୍ୟୁ କରିବ, ତାହେଲେ ଯାଇକି ତୁମର ଭଲ ମାର୍କ ବି ରହିବ। Okay, so success in life is not easily secured. It only comes to those who work hard and continue learning. And this is the best line and it will motivate till your death. Okay, ତ ଏ ଲାଇନ୍ଟାକୁ ସବୁବେଳେ ମନେ ରଖିଥିବ। Success is not easily secured. ତ ନିଜର ସଫଳତା ଏତେ ବି ଇଜି ନୁହେଁ, ବହୁତ କଷ୍ଟ। So it comes from those who work hard. ଯେଉଁମାନେ କି କଠିନ ପରିଶ୍ରମ କରିବେ, ହାର୍ଡ଼ୱାର୍କ କରିବେ, ସେମାନେ ହିଁ ପଢ଼ିପାରିବେ, ଆଗକୁ କଣ୍ଟିନ୍ୟୁ ଲର୍ଣ୍ଣିଂ କରିପାରିବେ।
Learning is never ending process. ଆମେ ଜାଣିଛେ ଲର୍ଣ୍ଣିଂ, ଶିକ୍ଷଣ ଯେଉଁଟାକି କେବେ ବି ଏଣ୍ଡିଂ ହେବନି। ତ ଯଦି ତୁମେ ସକ୍ସେସ୍ ହେବାକୁ ଇଚ୍ଛା, ତାହେଲେ ଜାରି ରଖ, ଯାହା ପଢ଼ୁଛ ସେଟାକୁ କଣ୍ଟିନ୍ୟୁ କର। Clear? Very soon you will require to choose a trade or profession. ତ ଏମିତି ଦିନ ଆସିବ ଯେଉଁଟାକି ତୁମକୁ ଟ୍ରେଡ୍ ବା ବୃତ୍ତି, ଜବ୍ ତୁମକୁ ଆରାମସେ ପାଇପାରିବ। Choose with the greatest care and avoid as far as you can any occupation that leads nowhere. ତ ଯେଉଁଟା ଦରକାର ସେଇଟା କର। ଯେଉଁ ଅକୁପେସନ୍ ତୁମକୁ ଇଚ୍ଛା ହେଉନି, ସେ ଅକୁପେସନ୍କୁ ଛାଡ଼ିଦିଅ। ଓକେ, ତ ତାକୁ ସେତେ ମାନେ ଚଏସ୍ କରନି, ସିଲେକ୍ଟ କରନି। ଯେଉଁଟା ତୁମକୁ ଭଲ ଲାଗୁଛି, ଯେଉଁଟାକି ଆଗକୁ କଲେ ବେନିଫିଟ୍ ଅଛି, ତୁମ ଲାଇଫ୍ ସାଙ୍ଗେ କନେକ୍ଟେଡ଼୍ ଅଛି, ସେଗୁଡ଼ାକୁ ନେଇକି ତୁମେ ଆଗକୁ ବଢ଼। Aim rather at work that has in the promise of the interesting and happy future. ଏମିତି କିଛି କାମ କର ଯେଉଁଟାକି ତୁମକୁ ଇଣ୍ଟରେଷ୍ଟିଂ ଲାଗିବ ଆଉ ନିଜକୁ ହ୍ୟାପି ଫ୍ୟୁଚର୍ ଦେବ, ତୁମେ ଯେମିତି ଖୁସିରେ ରହିପାରିବ, ସେମିତି ପ୍ରଫେସନ୍ ଗୋଟେ ସବୁବେଳେ ବାଛିବାକୁ ପଡ଼ିବ। ତୁମେ ଯେକୌଣସି ଜବ୍ କର ନା କାହିଁକି, ସବୁଥିରେ କିଛି ତ ହ୍ୟାପିନେସ୍ ଥାଏ, ନିଜର ସେଲ୍ଫ ସାଟିସ୍ଫିକେସନ୍ ରହିବା ଦରକାର। And if at first you are forced to take a job that can only last for the short time, try to get one as soon as possible that is to your liking. ଯଦି ତୁମକୁ ଫୋର୍ସଫୁଲି, ବାଧ୍ୟତାମୂଳକରେ କିଛି ଗୋଟେ ଜବ୍ କରିବାକୁ ପଡ଼ୁଛି ଟେମ୍ପୋରାରୀ ପାଇଁ, ଓକେ, ତ ସେଇ ଜବ୍ରେ ତୁମେ ଲାଗିଯାଅନି। ଯେଉଁଟା ତୁମକୁ ଲାଇକ୍ ଲାଗୁଛି, ଯେଉଁଟା ତୁମର ପସନ୍ଦ, ସେଇ ଜବ୍ ହିଁ କର। ଓକେ, ଜଣଙ୍କର ଚଏସ୍ରେ, ଜଣଙ୍କର ଫୋର୍ସରେ କେବେ ବି ଜବ୍ କରନି। Okay, so if at any time you are in doubt as to choice you should make, do not hesitate to ask advice from one of your teacher. କେତେବେଳେ ବି ଯଦି ତୁମର ପ୍ରୋବ୍ଲେମ୍ସ ହେଉଛି, ଓକେ, ଯଦି ତୁମେ ପ୍ରୋବ୍ଲେମ୍ରେ ପଡ଼ିଛ, କ'ଣ କରିବି କ'ଣ ନାହିଁ ବୋଲି ଭାବିପାରୁନ, ସେ ଟାଇମ୍ରେ ତୁମର ଗୋଟେକା ମାଧ୍ୟମ ହେଉଛି ତୁମେ ତୁମର ଏଲ୍ଡର୍ସମାନଙ୍କୁ ପଚାରିପାରିବ, ତୁମର ବାପା ମାଆଙ୍କୁ ପଚାରିପାରିବ, ଗୋଟେ ତୁମର ଟିଚର୍ସକୁ ବି ପଚାରିପାରିବ। କେବେ ବି ହେଜିଟେଟ୍ ହେବନି। ହେଜିଟେଟ୍ ମାନେ କ'ଣ? କେବେ ବି କନଫ୍ୟୁଜନ୍ ହେବନି ଯେ ମୁଁ କାହିଁକି ପଚାରିବି, ପଚାରିଲେ ସେମାନେ କ'ଣ ଭାବିବେ କି ବୋଲି। ଓକେ, ତ ନିଜର ଯେଉଁଟାକି ଜାରି ରଖ ଶିକ୍ଷା, ଯେଉଁଟାକି ଲର୍ଣ୍ଣିଂ ଜାରି ରଖିବ, କଣ୍ଟିନ୍ୟୁ କରିବ। ଦେନ୍ ଯାହା ବି ପ୍ରୋବ୍ଲେମ୍ସ ହେଉଛି ନା, ତୁମେ ଏଲ୍ଡର୍ସମାନଙ୍କ ସାଥିରେ କଥାବାର୍ତ୍ତା ହେଇକି ସେଇଟାକୁ ସଲ୍ଭ କରିବ। Okay, so success in life depends largely on good health. ତ ପ୍ରଥମେ ଯଦି ସକ୍ସେସ୍ ପାଇବାକୁ ହେଲେ ଫାର୍ଷ୍ଟ ହେଉଛି ତୁମ ହେଲ୍ଥ ଭଲ ରହିବା ଦରକାର, because health is wealth ବୋଲି କୁହାହେଉଛି। Okay, keep your body fit by cleanliness, fresh air, regular habits and suitable recreation. ତ ପ୍ରଥମେ ତୁମର ବଡ଼ିକୁ ଫିଟଫାଟ୍ ରହିବା ଦରକାର। ଓକେ, ଫାର୍ଷ୍ଟ ହେଉଛି ବଡି। ତ କେମିତି ବଡ଼ିକୁ ଭଲରେ ରଖିବ? ଫାର୍ଷ୍ଟ ହେଉଛି କ୍ଲିନଲିନେସ୍, ନିଜର ସ୍ୱଚ୍ଛତା ରଖିବ। ଓକେ, ସଫାସୁତୁରା ରହିବ। ଫ୍ରେଶ୍ ଏୟାର ହେଲା ମାନେ ଭଲ ପବନ ଯେଉଁଠି ରହୁଛି ସେଇଠି ରହିବ। Regular habit and suitable recreation. Make yourself strong to play games and to do every sense of the world. ତ ନିଜକୁ ଫିଟ୍ ରଖିବା ପାଇଁ, so make yourself strong to play the game. ତ ସବୁବେଳେ ଗେମ୍ ଗୁଡ଼ାକ ଖେଳିବ, ମାଇଣ୍ଡକୁ ଫ୍ରେଶ୍ ରଖିବ। Okay, sense of the world, okay, ନିଜର ସ୍ୱଚ୍ଛତା, ଶକ୍ତିଶାଳୀ ହେବା ପାଇଁ ସବୁଗୁଡ଼ାକ ଆମେ କରିବା ଦରକାର। ଖେଳିବା ଉଚିତ, କ୍ଲିନଲିନେସ୍ ରହିବା ଦରକାର, ରେଗୁଲାର ହ୍ୟାବିଟ୍ କରିବ। ସବୁଗୁଡ଼ାକ ହ୍ୟାବିଟ୍ କଲେ ଯାଇକି ତମାନେ ମାନେ କିଛି କଷ୍ଟ ଲାଗିବନି ଆଗକୁ ଯଦି ଯାଉଛ। Okay, smoking in your youth stunt the body, sorry, avoid anything that will sap your health. ତ ଯାହା ଯାହା ତୁମକୁ ମାନେ ଅସ୍ୱାସ୍ଥ୍ୟ କରୁଛି, ଦୁର୍ବଳ କରିଦେଉଛି, ତାଠାରୁ ଦୂରେଇ ରୁହ। ଯେଉଁଟା ତୁମକୁ ଦୁର୍ବଳ, ୱିକ୍ କରିଦେଉଛି ନା, ତା ପାଖରୁ ବହୁତ ଦୂରେଇକି ରୁହ। Smoking in your youth stunt the body and clouds the brain. Smoking ଯେଉଁଟାକି ଧୂମପାନ, ଯେଉଁଟାକି ତୁମକୁ ବହୁତ କ୍ଷତିକାରକ କରେ, ଗୋଟେ ଯୌବନର ବିକାଶ ପାଇଁ ଏଇଟା ଗୋଟେ ବାଧା ସୃଷ୍ଟି କରେ ଆଉ ତୁମର ଯେଉଁ ବ୍ରେନ୍ ଅଛି ନା, ମସ୍ତିଷ୍କକୁ ପୁରା ବିଚଳିତ କରିଦିଏ। କେଉଁଟା ଆମର ଯେଉଁଟାକି ସ୍ମୋକିଂ କହିବା। Be temperate in all things and beware of drink. ତ ନିଜକୁ ନିଜେ ସଂଯମୀ ହୁଅ, ମଦ୍ୟପାନ ପ୍ରତି ସାବଧାନ ରହିଥାଅ। ଦେନ୍ ତାଠାରୁ ଯଦି ସୁସ୍ଥ ରହିବା ପାଇଁ ହେଲେ ଫାର୍ଷ୍ଟ ହେଉଛି ଆମର health. Okay, it is deadly enemy of health and efficiency. ତ ମଦ୍ୟପାନ ବା ଧୂମପାନ ହେଉଛି ବହୁତ ଖରାପ ଜିନିଷ, ତାଠାରୁ ସବୁବେଳେ ଦୂରେଇକି ରହିବ। ଓକେ, ତୁମେ ସବୁବେଳେ ମୁଭିସ୍ ଯେଉଁଟାକି ଷ୍ଟାର୍ଟ ହେଲେ ଥିଏଟରରେ କିମ୍ବା ଯେକୌଣସି ଆଡ଼ଭର୍ଟାଇଜ୍ ଗୁଡ଼ାକରେ ବି ଦେଖୁଥିବ, କେତେ ପ୍ରୋବ୍ଲେମରେ ପକାଏ। ତ ସେଗୁଡ଼ାକରୁ ବି ଆମେ ଶିଖିବା ଉଚିତ ଯେ କେତେ ଖରାପ ଜିନିଷ ଏଗୁଡ଼ାକ। Okay, above all, remember that your character is the priceless possessions. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏତେ ଗୁଡ଼ା ଆମେ ଦେଖିଲେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି your character, ତୁମର ଯାହାକି ଚରିତ୍ର, ଯେଉଁଟା ବହୁତ ଅମୂଲ୍ୟ ଦ୍ରବ୍ୟ ବୋଲି କୁହାଯାଉଛି, ପ୍ରାଇସଲେସ୍ ପଜେସନ୍ ବୋଲି କୁହାଯାଉଛି। ସବୁ ଥିଲେ ଥାଉ, ଖାଲି ଚରିତ୍ର ହେଉଛି ସବୁଠୁ ଦରକାର ବୋଲି କହୁଥିବେ। ଓକେ, ଯଦି ତୁମର ଚରିତ୍ର ମ୍ୟାନର୍ସ ନାହିଁ ମାନେ ତୁମର ସବୁଥିରେ ଗଲ ବୋଲି କହିବେ। Okay, keep it therefore untarnished means ସବୁବେଳେ ଏଇଟାକୁ କ'ଣ ରଖିବ? ପୁରା ୱିଥାଉଟ୍ ଏନି ବ୍ଲାକ୍ ସ୍ପଟ୍, ମାନେ ନିଜର କ୍ୟାରେକ୍ଟରରେ କେବେ ବି ଦାଗ ଦେବା ପାଇଁ ଟ୍ରାଏ କରିବନି। ଓକେ, ଫାଷ୍ଟ ଯଦି କ୍ୟାରେକ୍ଟର ଖରାପ ହେଇଗଲା ନା, ତାପରେ ତୁମେ ଭଲ କରିବା ପାଇଁ ବହୁତ ସମୟ ଲାଗିବ। କିନ୍ତୁ ଗୋଟେ କ୍ୟାରେକ୍ଟରକୁ କ୍ରିଏଟ୍ କରିବା ପାଇଁ ବହୁତ ସମୟ ଲାଗେ, ଖରାପ ହେବା ପାଇଁ ଗୋଟେ ମିନିଟ୍ରେ ଖରାପ ହେଇଯାଏ। ଓକେ, ତ ସେଇ ଯେଉଁ କ୍ୟାରେକ୍ଟରଟାକୁ ଭଲସେ ରଖିବା ପାଇଁ ସବୁବେଳେ ଟ୍ରାଏ କରିବ। Be truthful in all things and considerate to everybody. ସବୁବେଳେ ଯେମିତିକି ସତ କହିବା ପାଇଁ, ସଚ୍ଚୋଟ ହେବା ପାଇଁ ଟ୍ରାଏ କରିବ। ଓକେ, ତ ସମସ୍ତଙ୍କ ସାଥିରେ ବିଚାରଶୀଳ ହେବ, ସମସ୍ତଙ୍କୁ କନସିଡରେଟ୍ କରିବ, କାହା ସାଥିରେ ରାଗିବନି କିମ୍ବା ମାନେ ପୁରା ରାଗିକି କହିଦେବନି ମନ ଇଚ୍ଛା କଥା ଗୁଡ଼ାକ। Fair to your rivals and kind and helpful to all who were weak and suffering. ଯେଉଁମାନେ ବି ତୁମ ଆଗରେ କଷ୍ଟ ଭୋଗୁଛନ୍ତି, ଯେଉଁମାନେ ୱିକ୍ ଅଛନ୍ତି, ସେମାନଙ୍କୁ ବହୁତ ଯେତେ ମାତ୍ରାରେ ହେଲ୍ପ କରିବ, କରିପାରିବ। ଓକେ, ତୁମର ଜଣଙ୍କର ହେଲ୍ପ ତା ପାଇଁ ଲାଇଫ୍ ଟାଇମ୍ ମନେ ରହିବ। ଓକେ, ତୁମେ କେତେ ଗୁଡ଼ିଏ ମୁଭି ବି ଦେଖୁଥିବ, କେତେ ଗୁଡ଼ିଏ ହେଲ୍ପିଂ ନେଚର୍ର ଇଭେଣ୍ଟସ୍ ଗୁଡ଼ାକ ଆଡ଼୍ କରୁଥିବେ। ଆଚ୍ଛା, କେଉଁ କେଉଁମାନେ ହେଲ୍ପ କରିବ, ତଳେ ୟେସ୍ ବୋଲିକି କମେଣ୍ଟ କରିବ। Okay, and pure and noble. ତ ସବୁବେଳେ ନିଜକୁ ପିଓର ହେବା ପାଇଁ ଚେଷ୍ଟା କରିବ। And do not afraid to have courage to stand up for what is good, pure and noble. ସବୁବେଳେ ଯେତେବେଳେ ବି ଭଲ କାମରେ ଫାଷ୍ଟ ଯିବ। ଓକେ, କେବେ ବି ମାନେ ଭାବିବନି କି ଏଇଟା କଲେ ମୋର କ'ଣ ହେଇଯିବ କି, ହେଜିଟେଟ୍ ହେବନି ହେଲା। ଭଲ କାମ ପାଇଁ ପୁରା ଫାଷ୍ଟରେ ଯିବ ଆଉ ଭଲ କାମ ହିଁ କରିକି ଆସିବ, ନୋବେଲ୍ ଥିଙ୍ଗସ୍ ଗୁଡ଼ାକ। Avoid gambling in every form. Gambling ମାନେ କ'ଣ? ଯେଉଁଟାକି ତାସ ଖେଳ ବୋଲି ଆମେ କହୁଛୁ, ଜୁଆଡ଼ି ବୋଲି କହୁଛନ୍ତି, ତାଠାରୁ ନା ବହୁତ ଦୂରରେ ରହିବ ହେଲା। ସେଇଟା ଗୋଟେ ତୁମର ଗେମ୍, ଯେମିତିକି ଆମର ଫ୍ରି ଫାୟାର, ଏଗୁଡ଼ାକ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆଡ଼ିକ୍ସନ୍ ହେଇଯାଉଛି ପିଲାମାନଙ୍କୁ। ଓକେ, ସେଇଟା ପାଇଁ ବହୁତ ଟାଇମ୍ ତୁମର ପାଠ ୱେଷ୍ଟ ହେଉଛି, ଟାଇମ୍ ୱେଷ୍ଟ ହେଉଛି। ଓକେ, ଫ୍ୟାମିଲି ମେମ୍ବର୍ସ ଗାଳି କଲେ ବି ତୁମମାନେ ଶୁଣୁନାହଁ। ଓକେ, ତ ଏଇଗୁଡ଼ାକ ଆଉ ଠାରୁ ବହୁତ ଦୂରରେ ରହିବ, ଆଭଏଡ଼ କରିବ। It is mean game trying to get something for nothing and at somebody cost. ତ ଚେଷ୍ଟା କରିବ ତୁମ ଭବିଷ୍ୟତକୁ କେମିତି କେହି ନୀଚ ବୋଲି କହିବେନି, ସବୁବେଳେ ବେଷ୍ଟ ବୋଲି ପ୍ରୁଭ୍ କରୁଥିବ। ଓକେ, ତ ଯେମିତିକି ଭବିଷ୍ୟତର ଦୁର୍ଦିନ ପାଇଁ ଏବେଠାରୁକୁ ସଞ୍ଚୟ କରିବ। ଭବିଷ୍ୟତ ତୁମର କିପରି ହେବ, ତୁମେ ସେଇଟା ଏବେଠାରୁ ଟ୍ରାଏ କରିବାର ଅଛି। Okay, next, make provision for hard times. ଯେତେ ବି କଷ୍ଟ ସମୟ ଆସୁନା କାହିଁକି, ତୁମେ ସେ ଟାଇମ୍ରେ ଯେମିତି ୱିକ୍ ନ ହେଇଯାଅ, ସବୁବେଳେ ଷ୍ଟ୍ରଙ୍ଗେଷ୍ଟ ହେଇକି ରହିବ। Clear? In your leisure hours, avoid mere idling. Fill such hour with interesting hobbies, good books, and with companions and association calculated to exercise over you an influence for good. ଦେଖ, ଯେତେବେଳେ କି ଲିଜର ଟାଇମ୍ ମିଳେ, ଫ୍ରି ଟାଇମ୍ ମିଳେ, ସେ ଟାଇମ୍ରେ ତୁମେ ବି କାହା ଗପ ମାରିକି ଟାଇମ୍ ୱେଷ୍ଟ କରିବନି। ଓକେ, ସେ ଟାଇମ୍ରେ ତୁମେ ଇଣ୍ଟରେଷ୍ଟିଂ ହବିସ୍ ଗୁଡ଼ାକ କ୍ରିଏଟ୍ କରିବ, ଯେମିତିକି ଭଲ ଭଲ ବହି ପଢ଼ିବ, ମୋଟିଭେସନାଲ୍ ସ୍ପିଚ୍ ଶୁଣିବ। ଓକେ, ମହାପୁରୁଷମାନଙ୍କ ସାଥିରେ ଯାହା ଯାହା ଘଟଣା ଘଟିଥିଲା ସେଗୁଡ଼ାକ ବିଷୟରେ ଜାଣିବ। ୱିଥ୍ କମ୍ପାନିଅନସିପ୍ ମିନ୍ସ ଭଲ ଭଲ ସାଙ୍ଗମାନେ ବି କ୍ରିଏଟ୍ କରିବ। ଓକେ, ତ ଯେମିତିକି ଏକ୍ସରସାଇଜ୍, ଇନଫ୍ଲୁଏନ୍ସ ସବୁ ଗୁଡ଼ାକ ତୁମ ପାଖରେ ରହିପାରିବ। ଭଲ ସମ୍ପର୍କ ରଖିବ ସମସ୍ତଙ୍କ ସାଥିରେ। To a large extent you will be known by company you keep. ପୁରା ଏଇ ଯେଉଁ ଦୁନିଆରେ ଲାଷ୍ଟରେ ନା କେହି ବି ରହିବେନି। ତୁମେ ଯେଉଁ ଫ୍ରେଣ୍ଡସ୍ ତିଆରି କରିଥିବ, ଯେଉଁମାନେ କି ତୁମ ସାଙ୍ଗମାନେ ହିଁ ତୁମ ପାଖରେ ସବୁବେଳେ ସପୋର୍ଟ ହେଇକି ରହିବେ। ତ ସେଥିପାଇଁ ତୁମେ ଗୋଟେ ଭଲ ଭଲ ସାଙ୍ଗମାନଙ୍କୁ ସାଙ୍ଗ ହେବ। Okay. With a sound mind in a sound body, a good character, courteous manner, and a loyalty to duties of your nation and its high ideal, you will by God grace. ତ ଦେଖ, ଗୋଟିଏ ଭଲ ସୁନ୍ଦର ସ୍ୱାସ୍ଥ୍ୟ, ସୁସ୍ଥ ମନ, ଉତ୍ତମ ଚରିତ୍ର, ଓକେ, ଆଣ୍ଡ ଭଦ୍ର ଆଚରଣ, ଯେଉଁଟାକି ତୁମର ମ୍ୟାନର୍ସ ବୋଲି କୁହାଯିବ, ଭଦ୍ର ମ୍ୟାନର୍ସ ଆଣ୍ଡ ଲୋୟାଲିଟି, ଯାହାକି ତୁମର ଡ୍ୟୁଟି ଗୁଡ଼ାକ ଅଛି, ଆଦର୍ଶ ଅଛି, ଓକେ, ଯେଉଁଟାକି ତୁମକୁ ଈଶ୍ୱରଙ୍କ କରୁଣାରେ ପାଇବା ଦରକାର, ଓକେ, ଯେଉଁଟାକି ଗଡ଼୍ ଗିଫ୍ଟେଡ଼ ହେବା ଦରକାର। Okay, be a credit to your family, ମାନେ ଏମିତି କାମ କର ଯେଉଁଟାକି ସବୁବେଳେ ତୁମ ଫ୍ୟାମିଲିକୁ କ୍ରେଡ଼ିଟ୍ ମିଳିବ। ସମସ୍ତେ ଯେମିତି କହିବେ, ଏ ପିଲା ଏତେ ଭଲ କି ବୋଲିକି ସମସ୍ତେ ଯେମିତି ତୁମକୁ ପ୍ରେଜ୍ କରିବେ। Okay, and your whole life are real success. ଯଦି ସମସ୍ତେ ତୁମକୁ ଭଲ କହୁଛନ୍ତି ନା, ତାଠାରୁ ଗିଫ୍ଟ ଆଉ କିଛି ନୁହଁ। ଓକେ, ତ ନିଜକୁ ଭଲ ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ପିଲେ। ତ ତୁମମାନଙ୍କୁ ମୋର ଗୋଟେ ସଜେସନ୍ ଯେ ଭଲସେ ପାଠ ପଢ଼, ଭଲ ସାଙ୍ଗମାନଙ୍କ ସାଥିରେ ସାଙ୍ଗ ହୁଅ। Okay, don't waste your valuable time because time will never return. ଯାହା ବି ଟାଇମ୍ ହେଇଯାଉଛି ନା, ସେଇଟା କେବେ ବି ରିଟର୍ନ ହେବନି। ଓକେ, ଏବେ ଫେବୃଆରୀ ମନ୍ଥରେ ଏକ୍ଜାମ୍ ହେଇଯିବ, so do prepare for it and start from today. Okay, so this is all about that chapter. ତ ଏ ସବୁ ଗୁଡ଼ାକ ତୁମକୁ ସଜେସନ୍ ଦେଇଛନ୍ତି, କେତେ ବଢ଼ିଆ ବଢ଼ିଆ ସଜେସନ୍ ଦେଇଛନ୍ତି। ସେ ଗୋଟେ କ୍ୟାରେକ୍ଟର ରହିବା ଦରକାର ଗୋଟେ ପିଲାଙ୍କ ପାଖରେ, ଦେନ୍ ଗୋଟେ ଗୁଡ୍ ହେଲ୍ଥ ରହିବା ଦରକାର, ଭଲ ମ୍ୟାନର୍ ଶିଖିବାର ଅଛି, then success is not a shortcut, ତା ପାଇଁ ତୁମକୁ ହାର୍ଡ଼ୱାର୍କ କରିବା ଉଚିତ। ତ ଏ ସବୁ ସଜେସନ୍ ଗୋଟେ ବେଷ୍ଟ ଚାପ୍ଟର ତୁମ ଲାଇଫ୍ ପାଇଁ। This is not for 10th class, okay, this is the life lesson for you, so be careful. ଆଉ ଥରେ ଶୁଣ ବି, ବଢ଼ିଆ ଲାଗିବ ଏ ଚାପ୍ଟର, ସବୁଠାରୁ ବେଷ୍ଟ ଲାଗିବ ପିଲେ। Okay, so this is all about the lesson. I hope you understand better and thank you for watching. Keep supporting. ଆଉ କୌଣସି ବି ଟପିକ୍ ଦରକାର ହୁଏ ନା, କମେଣ୍ଟ କରିବ। I will definitely provide you with question and answer. Clear? ତ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ ହେବ। ତ keep in touch and do share with your friends. Okay, thank you.